ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 4B ପଢ଼ୁଥିଲେ। 16 ନମ୍ବରରୁ 20 ନମ୍ବର ଆଜି ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିସାରିଛ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଥିଲେ କୋଶ୍ଚିନ୍ ନମ୍ବର 16 ଦେଖ। LM square minus MN square minus LM plus N square। ତାହେଲେ ଦେଖ, ତାହେଲେ କ'ଣ କରିବି? LM square ପାଖକୁ ମୁଁ ମାଇନସ୍ LM ଆଣିବି, plus N square minus MN square। ପ୍ରଥମ ଦୁଇ ପଦରୁ LM କୁ ମୁଁ କମନ୍ ନେଲି, ରହିଲା କେତେ? M minus 1। Last ଦୁଇ ପଦରୁ n square କୁ କମନ୍ ନେଲି, ପ୍ଲସ୍ n square common ଗଲେ 1 ମାଇନସ୍ m। ବଣ୍ଟନ ନିୟମ। ତାହେଲେ ପିଲେ ଦେଖ, ମୋର ଏଠି ଅଛି କେତେ? M minus 1, କିନ୍ତୁ ଏଠି ଅଛି 1 ମାଇନସ୍ m। ସେମ୍ କି? ସେମ୍ ନୁହେଁ। ତାହେଲେ ମୁଁ କ'ଣ କରିବି? LM into m minus 1 plus ଏଇ ପଦରୁ ମୁଁ ମାଇନସ୍ କୁ କମନ୍ ନେଲି, plus n square into minus common ନେଲି। ଦେଖ, ମାଇନସ୍ କମନ୍ ନେଲି, ଏଠି ରହିଲା କେତେ? ମାଇନସ୍ 1 ପ୍ଲସ୍ m। ତାହେଲେ ପିଲେ ଦେଖ, LM ଏଇଟା ହେଲା m minus 1। ଏଇଟା ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, plus into minus minus n square। ଏଇଟା ହେଇଗଲା କେତେ? ମାଇନସ୍ 1 ପ୍ଲସ୍ m। ତାକୁ ମୁଁ ଲେଖିପାରିବିନି m minus 1? ହେଇପାରିବ। କୋଉ ନିୟମ ଅନୁସାରେ? କୋଉ ନିୟମ? କ୍ରମ ବିନିମୟୀ ନିୟମ। ତାହେଲେ m minus 1 ଉଭୟରୁ କମନ୍ ନେଲି, ରହିଲା କେତେ? LM minus n square। କୋଉ ନିୟମ ନା ଆମର ଏଇଟା ବଣ୍ଟନ ନିୟମ। କୋଉ ନିୟମ? ବଣ୍ଟନ ନିୟମ। କ୍ୱେଶ୍ଚିନ୍ ନମ୍ବର 17 ଦେଖ। X cube minus 2x square y plus 3x square y square minus 6y cube। ତାହେଲେ ପିଲେ ଦେଖ, ପ୍ରଥମ ଦୁଇ ପଦରୁ x square କୁ କମନ୍ ନେଲି, ରହିଲା କେତେ? X minus 2y plus ସେ ଦ୍ୱିତୀୟ ବା ଲାଷ୍ଟ ଦୁଇ ପଦରୁ ମୁଁ ପ୍ଲସ୍ 3y square କୁ କମନ୍ ନେଲି, ରହିଲା କେତେ? X minus 2y। ତ ଉଭୟ ପଦରୁ x minus 2y କୁ କମନ୍ ନେଲି, ତାହେଲେ କେତେ ରହିଲା? X square plus 3y square। କୋଉ ନିୟମ ଅନୁସାରେ ନା ବଣ୍ଟନ ନିୟମ ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 18 ଦେଖ। 6ab minus b square plus 12ac minus 2bc। ତାହେଲେ ଦେଖ ପିଲେ, ପ୍ରଥମ ଦୁଇ ପଦରୁ b କୁ କମନ୍ ନେଲି, 6a minus b plus last ଦୁଇ ପଦରୁ ମୁଁ 2c କୁ କମନ୍ ନେଲି, ରହିଲା କେତେ? ପ୍ଲସ୍ 2c common ଗଲା, 6a minus b। ବଣ୍ଟନ ନିୟମ। ଉଭୟ ପଦରୁ ମୁଁ ପୁଣି କାହାକୁ ନେଲି? 6a minus b କୁ କମନ୍ ନେଲି, b plus 2c। ବଣ୍ଟନ ନିୟମ। କ୍ୱେଶ୍ଚିନ୍ ନମ୍ବର 19 ଦେଖ। X square minus 11xy plus x square minus 11xy minus x plus 11y। ତାହେଲେ ଏଇ ପ୍ରଥମ ଦୁଇ ପଦ x କୁ କମନ୍ ନେଲି, ରହିଲା କେତେ? X minus 11y। ଏଇ ରହିଲା ମୋର ଦ୍ୱିତୀୟ ପଦ ରହିଲା ସେମିତି ମାଇନସ୍ x plus 11y। କୋଉ ନିୟମ ନା ବଣ୍ଟନ ନିୟମ। ଭଲସେ ଦେଖ ପିଲେ, x x into x minus 11y ରହିଲା। ଏଇ ଦୁଇ ପଦରୁ ମୁଁ ମାଇନସ୍ 1 କୁ କମନ୍ ନେଲି, ମାଇନସ୍ 1 କମନ୍ ଗଲା ପରେ ରହିଲା କେତେ? Plus x minus 11y। କୋଉ ନିୟମ? ମାଇନସ୍ 1 କମନ୍ ନେଇଛି, ତାହେଲେ ଅଭେଦ ନିୟମ। ଉଭୟ ପଦରୁ ମୁଁ କାହାକୁ ଏବେ କମନ୍ ନେବି? X minus 11y। X minus 11y ନେଲା ପରେ ରହିଲା x minus 1। ବଣ୍ଟନ ନିୟମ। କ୍ୱେଶ୍ଚିନ୍ ନମ୍ବର 20 ଦେଖ। 3x minus 6ay minus 8by plus 4bx। ତାହେଲେ ପିଲେ, ପ୍ରଥମ ଦୁଇ ପଦରୁ ମୁଁ 3a କୁ କମନ୍ ନେଲି, x minus 2y plus 4b common ନେଲି, ମାଇନସ୍ 2y plus x। ପିଲା ଦେଖ, ମାଇନସ୍ 2y plus x କୁ ମୁଁ ଲେଖିପାରିବି x minus 2y। ତାହେଲେ ଦ୍ୱିତୀୟ ପଦଟା ନେକ୍ସଟ ଷ୍ଟେପ୍ ରହିଲା 3a into x minus 2y plus 4b। ଏଇଟାକୁ ଲେଖିଦେଲି କେତେ? X minus 2y। କ୍ରମ ବିନିମୟୀ ନିୟମ। ତ ଉଭୟରୁ ଆମେ x minus 2y କୁ କମନ୍ ନେଲ, ରହିଲା 3a plus 4b। ବଣ୍ଟନ ନିୟମ ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।